ପ୍ରଜାପତି ନମ।
ଆଁ?
ହେଁ?
ଇଲୋ, ଶୁଭାରମ୍ଭ କଲେ ଲୋ।
ତାହେଲେ ତିଷ୍ଠିଲୁ ଟିକେ ହେଁ?
ଜେଜେ କହିଲାଠୁ ଟିକେ।
ନା, ଜେଜେ ନୁହଁ, ତମେ ପୁରା ଭାଉଜ ପୁରା, ମୁଁ ସେଇଥିପାଇଁ ତମକୁ ଧଇଲି।
ଆଉ ବୋହୂ ଗୋଟେ ରାଣୀ ହାର।
ହେଁ? ମୁଁ ସୁଝି ପାରିବିନି।
ଜେଜେ।
ଜେଜ।
ଏଇ 10 ଲକ୍ଷ।
ହଁ, କେବଳ 5 ଲକ୍ଷ ରାଣୀ ହାରଟା, ଆଉ ବାକି 5 ଲକ୍ଷ ଅନ୍ୟାନ୍ୟ।
ଜେଜ, ତମର ହଉଛି 10 ଲକ୍ଷ।
ତମ ପାଖରେ କଣ ନାହିଁ? ମୁଁ କଣ ସବୁ ଦେବି? 10 ଲକ୍ଷ ପଛରେ ତାକୁ ବସ।
ସପିଂ ପାଇଁ ରେଡି ହେଲା ତ?
ଚାଲ ତାରିଣୀ।
ଚାଲ ବସ୍ତ୍ରାଳୟ।
ଆଗ ଛୁଆ ଜନ୍ମ କର, ତାପରେ ହସ୍ତ
ସିଏ ଦେଖିବ ବାପା ମା।
ରହିବା, ତୁ କେତେବେଳେ ଡାଇଟିଂ କରୁଛୁ, କେତେବେଳେ ରାଇଟିଂ କରୁଛୁ, ହାଇଟିଂ କରୁଛୁ। କେଇ ପଟେ ରୁଟି ଖାଇଲୁଣି?
ଏଇ ପଟେ।
ପଟେ ମତେ ଆଗରୁ ପଟେ ଖାଉଥିଲୁ ଟି। ଆଉ ଖାଇବୁ ତୁ ଆଣିକି ଡବା ମବା ଖାଉଛୁ, କମିବୁ କଣ? କେମିତି ଖାଇବା ତ ସିନା କମ କଲେ ସିନା ହବ।
ତା ପାଇଁ ରଖିଥିଲୁ ଇଏଟା?
କାହା ପାଇଁ ଏଥିରେ ଯିଏ ଖାଇଥାନ୍ତା ଭାଉଜ? ହଁ? ସେମିତି କଣ ମତେ
ଖାଇସାରିଲି, ଆଉ କଣ ଖାଇବି?
ବଳଦ ଭଳିଆ ସବୁ ଖାଇସାରିଲାଣି।
ଆଉ କଣ ଖାଇବ?
ଯେ ମୁଁ ତା ପାରେ ତୁ ସବୁ ଖାଇଦେଲାଣି।
ମୁଁ ଆଉ ଦିନରେ ଭଲ ଖାଇନଥିଲି।
କଣ ମୋ ପାଇଁ ରଖାଇଥିଲା, କଣ ଖାଇଥିଲ?
ଛତୁ ଭଜା।
ତମେ ଖାଇଲନି?
ତମ ସାଙ୍ଗେ ମୋର ଗୋଟେ କଥା ଅଛି।
କଣ?
ହାଁ?
କଣ କହୁନା?
ଏଇଠିକି ଆସୁନ, ପାଖକୁ ଆସ।
ହୁଁ, କୁହ।
ବାହାଘର କେବେ ହବ? ମୋର ବାହାଘର ତମେ ଆଗରୁ ବାହାଘର?
ମୁଁ କଣ ଭାବିଲି ମୋର ବୋଧେ। ତମ କଣ ବୋଉଙ୍କୁ କହିଲଣି କି?
ଆଉ ତ ଶୁଣିଥିଲେ ମୁଁ ତମକୁ କାହିଁ କହିଥାନ୍ତି?
କଣ କହୁଛ, ବୋଉ ଶୁଣୁନାହାନ୍ତି? ଆଙ୍କୁ କହୁନ।
ଆଉ ତମ ସ୍ୱାମୀ?
ହୁଁ।
ସିଏ ତ କଣ କହୁଛୁ, ସୁନା ଫୁନା ରେଟ୍ ବଢ଼ିଲାଣି।
ହୁଁ, କଣ କହୁଛ, ଜଲ୍ଦି ବାହାଘର କରିବା?
ଲକ୍ଷେ 24 ଥିଲା, ଫେର ଲକ୍ଷେ 36 ହେଲାଣି। ଏତି ଭଳିଆ କିଣିବ ଯଦି କିଣ, ନହେଲେ ନାହିଁ।
ବଢିବ ଆହୁରି।
ଆଉ ବଢ଼ିଲେ ସେତେବେଳକୁ ମତେ ବି ଆଉ ପାଇବନି, ମୁଁ ତାକୁ ନେଇ ପଳେଇବି।
ଇଲୋ ମା, ଏମିତି କରିବନି, ନହେଲେ ଆମର ସବୁ ଘୋର ବେଜ୍ଜତି ହେଇଯିବ।
ସମସ୍ତେ ବାହା ହେଇକି ଆସିକି ଛୁଆ ପିଲା କଲେଣି, ମୁଁ ଏପର୍ଯ୍ୟନ୍ତ ବାହା ହେଇନି।
ତମେ ଚାହୁଁଛ କିନ୍ତୁ ଜଲ୍ଦି ବାହାଘର ହେଇ ଛୁଆ ପିଲା ହଉ।
ଆଉ ଆଉ ଫେର ତାଙ୍କ ଝିଅକୁ ମୁଁ ଫେର ବାହାଘର କରିବି ନା, ମୋର ପୁଅଟିଏ ହବ ପରା।
ହଉ। ଓହୋ, ଆଚ୍ଛା ହଉ, ଚାଲ ମୁଁ ତାର ସେ ବୋଉଙ୍କ ଆଗରେ କହିବି।
ମତେ ଗୋଟେ ଜ୍ୟୋତିଷ ପୁଅ ହବ।
କଣ କଥା? କଣ, କାହାର ପୁଅ ହବ?
ମୋର।
ପୁଅ ହବ?
ଆଉ।
ନାଇଁ, ବୋଉ କଣ ମୁଁ କହୁଛି ଶୁଣୁନାହାନ୍ତି। ଯୋଉ ତାଙ୍କର ସେ କହୁଛନ୍ତି କି ବାହାଘର ସମସ୍ତଙ୍କର ହେଲାଣି, ହେଇକି ଛୁଆ ପିଲା ହେଲାଣି, ତ ତାଙ୍କ ବାହାଘରଟା ଟିକେ ଆମେ ମତେ କହୁଥିଲେ।
ସେ କାହାକୁ କହୁଛି?
ଭାଉଜ ମା ସମାନ, କଣ କି କଥା?
ଭାଉଜ କାହିଁ କହୁଛୁ? ଭାଉଜ କଣ କରିବ ବାହାଘର?
କଲେ ନ କଲେ ଭାଉଜ ପୁରା ତମ ପାଖରେ ଫୋଡ଼ିବେ।
ମୋ ଆଡେ କାହିଁ ଫୋଡ଼ିବେ? ତୁ ମତେ କହିଲୁନୁ ଫୋଡ଼ିବ। ଫୋଡ଼ା ଫୋଡ଼ି ଆଉ କେମିତି ଶୁଣିବି, କେମିତି ଶୁଣିବି ବା?
ତମକୁ କହିଲେ ତମେ ତ ଶୁଣୁନ। ସୁନା ଯାଉନ କିଣିବ।
କଣ?
ସୁନା।
ହଁ।
କିଣିଲେ ସିନା ମୁଁ ଗୋଟେ ଖୁସି ହେବି, ଯାହା ମୋ ପାଇଁ କିଣା ହେଲା, ପାଖେ ଆଇଲା କି କଣ କଲା।
ତୁ ବା ନିଜେ ତୁ ବା ନିଜେ ମନା କଲୁ, ମୁଁ ଖରା ଦିନେ ବାହା ହେବିନି, ବେଦିରେ ବସି ପାରିବିନି, ଝାଳ ବୋହିବ, ରକତ ବାହାରି ପଡିବ, ଅମକ କରିବ।
ଏ ବୁଝୁନ, ଖରା ଦିନେ ସିନା ବାହା ହେବିନି, ସୁନା କିଣିବାକୁ ଖରା ଦିନେ ମନା?
ଠିକ ବାହା ହେଲା ବେଳେ ତତେ ସୁନା ଜିନିଷ ଦେଲେ ହବନି?
ଠିକ ହେଲା ବେଳକୁ ଲକ୍ଷେ 2 ଲକ୍ଷ ହେଇଯାଇଥିବ ସୁନା।
ହଉ ଲାଷ୍ଟ ମୋ ଚେନ୍ ପିନ୍ଧି ବସି ପଡିବୁ।
ମୁଁ ସେମିତି ବନ୍ଧା ବନ୍ଧା କାହାର ନାଇଁ, ମୁଁ କାହାର କାହିଁ ପକେଇବି? ମୁଁ ମୋର ନୂଆ ପକେଇବି।
ବନ୍ଧା।
ଆଉ
ଏବେ ସୁନା ରେଟ୍ ବହୁତ କମିଛି ସତରେ ବା।
ବାସ୍।
କିଣିଦେଲେ ହବ।
ଫୋଡ଼।
ହଁ, ଫୋଡ।
କଣ ମୁଁ ମଧ୍ୟସ୍ଥି।
କଥା ନାହିଁ, ଖାଇକିରି ଗୋଟେ ଇଏ କରିକି ବସିକିରି ଏଠି ଡାକୁଛି ଭାଉଜ।
ଅରୁ ମୁଁ ତାଙ୍କ ଆଗରୁ ଡାକିବି।
ବୋଉ କୋଉ ସ୍ୱାମୀ ଆଗରେ ପକେଇଲ କଥା।
ସିଏ କୁଆଡେ ଗଲେ?
ଘରେ କଣ ମୁରବୀ ଭାଉଜ?
ଧନିଆ।
ଖାଲି ପାନ ଚୋବଉଥା। ଖାଲି ଛେଳି ପାଟି।
ସେ ଆଉ କିଛି ନାହିଁ ପରା, କଣ ହେଇଛି?
ଛେଳି ପାଟି ଭଳି।
ତାକୁ କିଏ ଜ୍ୟୋତିଷ କହିଛି ତାର ପୁଅ ହବ? ମୂଳରୁ ମାଇପ ନାହିଁ, ପୁଅ ନା।
ଚିନ୍ତା ନାହିଁ ଗୋଟେ କଣ କହୁଛନ୍ତି ତାଙ୍କ ବାହାଘର କରିବେ।
ଆରେ ଷଣ୍ଢଟା ଘରେ ରହିଲେ କଣ ହୁଏ ଜାଣିପାରୁଛୁ ତ?
ତାଙ୍କ
କଣ ହୁଏ?
କଣ ହେଇ କହିଲୁ? ସମସ୍ତଙ୍କୁ ଭୁସେଇ।
ହଁ, ଭୁସେ ନା ଭାସେ, ଷଣ୍ଢର କଣ ଏଜ୍ ହେଇଗଲାଣି ନା କଣ?
ସେଇ କଥା ତୁ ମତେ କହିବୁନି, ତାକୁ
ତାଙ୍କ ସାଙ୍ଗମାନଙ୍କର ସମସ୍ତ ବାହାଘର ହେଇ ପିଲା ଛୁଆ ହେବାକୁ ହେଲାଣି, ସିଏ ବାହାଘର ହେବେନି?
ମୁଳା ଯେତେବେଳେ ଯାହା ଫିଟିବ ରାଶି ସେତେବେଳେ ହବ ନା ଆଉ।
ଫିଟିବ କଣ ରାଶି କି ତମେ ଫିଟେଇବ ନା ମୁଁ କଣ ଜାବୁଡ଼ିକି ଧରିଛି ନା?
ତୁ ମେଘରେ ଚାଇଲୁ, ମେଘରେ ବୋଧେ ଆମ ଘରେ ଯୋଉ ଥିଲୁ, ମେଘରେ ପୁଳାଇ ଖଣ୍ଡେ ଘିଅ ଖାଇଛୁ, ସେଇଲା ତ ବାହାଘର ରାଶି ଫିଟୁନି।
ଆମେ ଫିଟେଇବୁ।
କଣ ବାହାଘର କଣ ମେଘରେ ରହିଲେ ରାଶି ଫିଟେନି?
ମେଘରେ ଯୋଉ ଦହି ଘିଅ ବା ଯୋଉ ଚୁଲିରେ ବସେ, ତୁ ମେଘ ହଉଥିବ ବୋଧେ ଖାଇଛୁ।
ଏ ତୁ ଏମିତି ବାହା ହବାକୁ କଣ କଣ କାହିଁ ହଉଛୁ?
ମାନସ
ତମେ କେମିତି ହଉଥିଲ କଣ କଣ?
ଆଉ ବୟସ ଅଛି?
ଏତିକି ନାଗିଗଲାଣି।
4 ମାସ ଖଣ୍ଡେ ଲାଗି।
30 ନାଗିଗଲାଣି।
ହଁ।
ଆଉ କିଏ ବାହା ଦବ?
କଣ ଅନୁଭବ ମହାନ୍ତି ବାହାଲା 45 ବର୍ଷରେ।
ବାହା ଦେବେ?
ଭାଇ, ବୋଉ, ନନୁଭବ ମହାନ୍ତି।
ଭାଇ, ମତେ ଲାଗୁଛି ଭାଇ।
ଆଉ ମୁଁ ଭାଇରେ କହିଥାନ୍ତି, ନନୁଭବ ମହାନ୍ତି ହଉଛି ଓଡିଶା ଇଣ୍ଡଷ୍ଟ୍ରି ଗୋଟେ ସେଲିବ୍ରିଟି।
ତୁ ସେଲିବ୍ରିଟି, ତୁ ଅଣ୍ଡା ବେପାରୀ ସେଲିବ୍ରିଟି।
ତୁ ଓଡିଶା ସେଲିବ୍ରିଟି।
ତୁ ଅଣ୍ଡା ସେଲିବ୍ରିଟି।
ଅଣ୍ଡା ସେଲିବ୍ରିଟି।
କେଇଟା ଲୋକ ଚିହ୍ନିଛନ୍ତି କହିଲ ମୁଁ ଅଣ୍ଡା ବେପାର କରୁଛି ବୋଲି?
1.5 ଲକ୍ଷ ଲୋକ।
ଆଁ?
1.5 ଲକ୍ଷ।
ସେଇ ଦେଢ ଆଉ ବଢୁନି?
ବଢିବ।
ବଢିବ କାହିଁକି?
ବଢିବ।
ତୋର ହାତ ଗଣ୍ଠି ପଇଲେ ବଢିବ।
ବଢିବ।
ଗିପିଟି ଆଇଲେ ଘରକୁ
ସେଇ ହାତ ଗଣ୍ଠିଟାକୁ ପକଉନ।
ଏଇଟା ତ ସିନା ଖୋଲିଲେ ତୋର ଖୋଲିଲେ।
ଖୋଲିବ ପୁରା। ତମେ ଜାତକ ନେଇ ଯିବ, ସିଏ ସୁନା କିଣିବ, ଏମିତି ହେଲେ ଅଟୋମେଟିକ ରାଶି କହିବ ଏଇ ସବୁ ତର୍ପର ହେଲାଣି, ଖୋଲିକି ଯିବ ସିଏ।
ରେଟ୍
ରେଟ୍ କେବେ କମିଛି?
ରେଟ୍ କମିଛି ଏବେ।
କାଇଁ
ଆଉ କଣ ଆହୁରି ଲକ୍ଷେ 70 ହେଲା ବେଳକୁ ତମେ କିଣିବ?
ତାକୁ ତୋର ତୋର ଏଥ ମୁଁ ପଣ୍ଡିତକୁ ପଚାରିଥିଲି, କହିଲେ ତମେ ମେରେ କର କି ଜୁନରେ କର ନା ଜୁଲାଇ ପର୍ଯ୍ୟନ୍ତ ବାହାଘର ଅଛି।
ଲକ୍ଷେ 70 କାଇଁ ହବ?
ଆଉ ତ ମୋର ସୁବିଧା ଦେଖିକିରି କରିବି ନା ଏମିତି ବେଇଲେ ବେଇଲେ ହାତ ପୁରା ମୁଁ ଜାଣିପାରିବି।
ତମେ ବୋଉ ଯେତେବେଳେ ବାହା ହେଇଥିଲ, କଣ ସୁବିଧା ଦେଖି ବାହା ହେଇଥିଲ?
ଆ?
ତମେ ବାହା ହେଇଥିଲ ସୁବିଧା ଦେଖିକି?
ଆମ ବାହାଘର ତମ ବାହାଘର।
କି କଥା?
ମୁଁ କଣ ଏମିତି ଗିପିଟି ଭଲ ପାଇଥିଲି?
ତୁ କହୁଛୁ ମୁଁ ଏଣେ
ଆଉ?
କଣ ଚୁମା ଦଉଥିଲ ତୋ ବାପାକୁ?
ପତଳା।
ତମ ବେଳେ ଚୁମା ନଥିଲା ବା, ତମ ବେଳେ ଟେଲିଗ୍ରାମ।
ଟେଲିଗ୍ରାମ ନାଇଁ, ମୁଁ ଟେଲିଗ୍ରାମ ଲେଖିନି ହେଲା।
ଆମର ଟପା ଟପି।
ହଁ, ଟପା।
ଟପା ଟପି ଯେ ତୁ ନିଜେ କହୁଛୁ ମୁଁ ଏଣେ ପତଳା ହେବି, ତାପରେ ଯାଇକି ବେଦିରେ ବସିବି।
ମୁଁ ସେତେବେଳକୁ ଫିଟିକି ବସିବିନି।
ଭାଇ, କଣ ମାସକରେ ତୁ ପତଳା ହେଇଯିବୁ?
ଆରେ କ୍ୟାମେରା ଖାଲି ଏଉଠୁ ନବ ନା, କ୍ୟାମେରା କଣ ବଡିକି ପକଉଛ ନା କଣ?
କି ଆଶ୍ଚର୍ଯ୍ୟ। ପାଞ୍ଚ ଜଣ ଲୋକ ଆସିବେ ତ ଦେଖିବ, ବଢିକି ଦେଖିବ ନା ଏଇଠି?
କଣ ମୁଁ କଣ ଏତେ ଖରାପ ଦେଖାଯାଉଛି?
ନାଇଁ।
ମୁଁ କଣ ଏତେ ଖରାପ ଦେଖାଯାଉଛି?
ମୋଟା ହେଲେ କଣ ହେଲା?
ରହିଥା, ରହିଥା, ଏ ରହିଥା। ତୁ କାହିଁ ସେ କନ୍ଦିରେ ଓହଳେଇଛୁ? ତୋ ଶ୍ୱଶୁର, ତୋ ଶାଶୁ ଆସିବ, ତୋ ଶଳା ଆସିବ, ତୋ ଦେଢ ଶାଶୁ ଆସିବ।
ଶାଶୁ ମା କଣ ମତେ ଲାଇନ ମାରିବେ ନା କଣ?
ଭିଣେଇ ନାଇଁ, ଭିଣେଇ ଆସିବ, ସେଇଠୁ ତୋ ବଡ ଭାଇ ଶଳା, ବଡ ଶଳା ଆସିବ, ଶଳା ଭାଉଜ
ଆଉ?
ସାନ ଶଳା ଆସିବ।
ଆସିବେ। ଆଁ?
ଆଉ ତ ଗାଁଟା ତାକୁ ତ ଉଠି ଆସିବେ ଫେରେ ଆଉ ଦି ଚାରି
ମଝିଆ ଶଳା
ନା ସେ ସବୁ ତତେ ଆଖି ପୁରେଇ ଦେଖିବେ ନା ତୁ ଖାଲି ପେଟୁ କେମିତି ହଲେଇବୁ ତାଙ୍କ ଆଗରେ?
ଆଖି କଣ ସେ ପୁରେଇ ଦେଖି ନାହାନ୍ତି? ମତେ ସେ ୟୁଟ୍ୟୁବରେ ଦେଖୁଛନ୍ତି।
ନାଇଁ ମ, ତମେ ସେ କୁର୍ତ୍ତା ଯୋଉ ପିନ୍ଧୁଛନ୍ତି, ସେଥିରେ ମୋଟା ଦେଖା ହବନି।
ଆଉ କଣ ରଖିଛନ୍ତି ବାକି? କୁର୍ତ୍ତା
ବି।
ସର୍ଟ କୁର୍ତ୍ତା।
ଟୋଟାଲ ଉପରେ ଧୋତି ପିନ୍ଧି, ତେଲୁଗୁ ଧୋତି ପିନ୍ଧା ହବ। ମୁଁ କଥାବାର୍ତ୍ତା ହେଇଯାଇଛି।
ଆହୁରି ବଢିଆ।
ପୁରା ତେଲୁଗୁ ଧୋତି ତଳେ ଉପରେ ଖାଲି ଗୋଟେ ହ୍ୱାଇଟ ସାର୍ଟ।
ଟିକେ ଡାଇଟିଂରେ ରହିଯାଅ ହେତେବେଳକୁ।
ସେ ଯୋଉ ସମୀର ପିଣ୍ଟୁ ଆଉ ସମୀର ପିଣ୍ଟୁ ସନା ଯୋଉ ବାହା ହେଇଗଲେ ହେଲା।
ସନା।
କୁଲକୁଲ ହଉଛି ବାହାଘର।
ତୁ ସେମିତି ତୁ ସିଏ ଯେମିତି ସନା ତାର ଟେକି ଆଣିଲା, ବାହି ପଇଲା। ତୁ ସେମିତି ଟେକି ଆଣିଲୁ କୋଉଠି ବାହି ପଳଉନୁ? ଆମର ତ ସୁନା ରେଟ୍ ହେଲାଣି, ଏଣେ ତ ଖାଇବା ରେଟ୍ ହେଲାଣି, ତେଣୁ ତ ଗ୍ୟାସ ନାହିଁ, ମୁଁ କରିବି କଣ ମତେ କହ।
ସେଇ କଥା।
ତାହେଲେ ପରମିଶନ ଦଉନ, ଉଠେଇ ନେଇ ଆସିବି।
ଆମେ କାହିଁ କରିବୁ ସବୁ?
କାଇଁ ପରମିଶନ କାଇଁ ଦେବୁ? ଆମେ ତ କହୁଛୁ ବାହାଘର କରିବି, ତୁ କାଇଁ
ଆମ ଘର ଲାଷ୍ଟ ବାହାଘର ପୁରା ଧୁମଧାମରେ ହବ।
ତମେ ନାଚିବାକୁ ଚାହୁଁଛ ଟି?
ଆଉ ମୁଁ ତ
ତମେ ନାଚିବ ଟି? ବାସ୍, ଭାଉଜ ଅଧୈର୍ଯ୍ୟ ହେଲେ ନାଚିବେ ବୋଲି। ତମେ ମା ଟିକେ କେମିତି ନାଚିବନି କହୁଛ?
ମା ଟି କାଇଁ ଜାଣିପାରିବନି? ଭାଉଜ ହେଇଗଲା ଆଜି, ନିଜର ତୋର ମା ହେଇଗଲା ପର।
ସେ କୋଉ ସାହସ?
ଆରେ ମା ତ ମୁଁ ପର ତ କହୁନି।
କୋଉ ସାହସ
ଆରେ ହଉ ହଉ, ଆଙ୍ଗୁଠି ବନ୍ଦ କରି କହିଲି। ମୋ କହିବା କଥା, ମା, ଭଉଣୀ, ଭାଉଜ ଏସବୁ ଡ୍ୟାନ୍ସ ଫ୍ୟାନ୍ସ କରିବେ। ମତେ ଗୋଟେ ମୁଁ ଅନେଇଲୁ ଗାଡି ସଟର ଏମିତି ଦେଖା, ମୁଁ ଟେକିକି ଦେଖୁଥିବି କିଏ ସବୁ ନାଚୁଛନ୍ତି, କଣ କରୁଛନ୍ତି, ଗଣ୍ଡଗୋଳ ହଉଛି, କଦଳୀ ଗଛ ଉଡୁଛି କି ନାହିଁ, ସେସବୁ ଗୋଟେ ମଜା ଲାଗିବ।
ତମେ ଆମର ଘୋଡାରେ ଯିବ।
ଏଇ ତୋ ଶ୍ୱଶୁର ଆସିବ କି?
ଘୋଡାରେ? ଆଉ ଘୋଡା ବିଲେ ବିଲେ ନେଇ ପଳେଇବ ମତେ ଯେ।
ତୋ ଶ୍ୱଶୁର ଆସିବେ?
ଆଁ?
ଶ୍ୱଶୁର ଆସିବେ?
ସମେତ ଆସିବେ।
ଶ୍ୱଶୁର ଆସିବେ, ମୁଁ ତାଙ୍କୁ ଧରି ଏକ ଡ୍ୟାନ୍ସ କରିବି।
ହଁ, ଓ ସମୁଦି ସମୁଦୁଣୀ ଡ୍ୟାନ୍ସ।
ପୁରା ତ ଚଢିଯିବି ତାଙ୍କ ଉପରେ।
ସେଇଠି ତ ଭିଉ ସଇଲା ଆଉ କଣ।
ବା ସେଇ ତ ଭିଉ ପଡିବ ତୋର। ଆଉ ଗିପିଟି ଆଇଲା ଘରକୁ, ସମୁଦ୍ରିକି ପକେଇ ଚଢିଗଲି ମୁଁ, ହବ ଗୋଟେ ଭିଉ।
ତାହେଲେ କରୁନ ଜଲ୍ଦି, ଯଦି ଚାହୁଁଛ ଏତେ ସବୁ ତାହେଲେ କର ନା।
କଣ ଏବେ ଯିବା?
ଆଠରେ ସବୁ ନାଟ।
ନୁହଁ।
ବେଲେ ବେଲେ ବେଲେ।
ଆଠରେ ସବୁ ନାଟ।
ଆଉ କଣ?
ଆଠରେ ସବୁ ନାଟ, ଘରଟା ଶିଖେଇছে ନଷ୍ଟ କରୁଛି।
ନାଇଁ, ନଷ୍ଟ ନାହିଁ।
ଏବେ କେତେ ହେଲା?
ମୁଁ ମୁଁ ଶୁଣ, ମୁଁ ଚାହୁଁଛି ସମସ୍ତଙ୍କ ବାହାଘର ହେଲାଣି, ତାଙ୍କର ବି ଗୋଟେ ମନ ଅଛି କି ନାଇଁ ତାଙ୍କ ବାହାଘରଟା ଜଲ୍ଦି
ଯୋଉଟା ହିସାବଟା କାଲକୁଲେସନ କଲ।
ମା ହେଇ
କରିଦେବା।
ମନା କଲା।
ତାର ସିନା ଖୋଲିଲେ ରାଶି।
ଆରେ ସଟର ଖୋଲିବ ସିନା ଘର ଲୋକ କଣ, ମୁଁ ଯାଇ ଧନିଆରେ ମୋର ଯାଇ ସଟର ଖୋଲିବୁ ନା କଣ?
ନାଇଁ।
ଆଉ?
ଆଲୋ, ଖୋଲିବନି ତମ ଜାତକ ରାଶି ତୋର ଯୋଉ ରାଶି ତୋର ସାପ ରାଶି, ତାର ବେଙ୍ଗ ରାଶି, ଏ ଯଦି ଠିକ ରାଜଜଟକ ହବ, ଏମିତି ହୁକ ପଡିବ, ତାପରେ ବାହାଘର ହବ।
ରାଶି କି? ସେଇଦିନ ବାହାଘର ହବ।
ସେଟା ତାହେଲେ କେବେ ହବ?
ପୁରା ପଣ୍ଡିତ କହିଲି ଯାଉ ଜୁଲାଇ ପର୍ଯ୍ୟନ୍ତ ଅଛି, ତମେ ଟିକେ ଘୁଞ୍ଚେଇ ଦିଅ।
ଓହୋ, ତାହେଲେ ଆଉ କିଛି କହିବାର ନାହିଁ ମୋର। ଆଉ କହିବାର କଣ? ତମେ ଜୁଲାଇ କି ଦେଖ କି ଅଗଷ୍ଟ ଦେଖ, ତମେ ଯାହା ଦେଖୁଛ ଦେଖ।
ତୁ ନେଇ ପଳେଇ ତୁ ନେଇ ପଳେଇ ଯାଉନୁ।
ଆଁ? ମୁଁ ନେଇ ଯାଇ କଣ କରିବି? ମୁଁ କଣ କରିବି?
ଜେଜେ କଣ କହୁଛନ୍ତି ଦେଖିଆ, ଜେଜେ କଣ କହୁଛନ୍ତି ଆପଣ କହିଲେ?
ତମେ ତ ଶାନ୍ତି
ସିଏ ଖାଲି ବାହାଘରକୁ ଇଏ ଘୁଚଉଛନ୍ତି ଜଲ୍ଦି କରିବା ବଦଳରେ।
ହେଲା, ବାହାଘରଟା କରିବ, ସେ ପିଲା ରାଜି ହେଇଛି, ରାଜିରୁ ଯାର କାହିଁକି ରଖିବ? ନେଇକି ବେଳା କରିଦେବା କଥା। ବୈଶାଖ ମାସ, ଜ୍ୟେଷ୍ଠ ମାସ ବର୍ଷା।
ତମେ ଦେଲେ ଏଇଖିଣା 10 ଲକ୍ଷ ଦିଅ ତମେ। ତମେ ବି ଘରକୁ
ହଁ, ପଇସା ଦେଇଦେବି, କିଛି ନାହିଁ। ବାହାଘର କର, ମଟନ ଫଟନ କରିବ।
ପଇସା ଦେଲେ କଣ ହବ? ତାପରେ ଖୋଲୁନି ରାଶି।
ରାଶି ଖୋଲିବ, ପରିବାର ଖୋଲିବେ ନା କଣ ମୁଁ ଖୋଲିବି?
ଠାକୁର ବାହାର କରିଦବ, ରାଶି ନ ଖୋଲୁ।
ହଁ, ବାସ୍ ବାସ୍।
ସର୍ବମୂଳେ ଜଗନ୍ନାଥ।
ତା ତମେ ତାକୁ ନେଇ ବାହାଘର କର ତମ ମଦନା।
ହଁ, କରିଦବା ଆଉ।
ରାଜା ମଦନା ନେଇକି
ଆଉ ମହାଦେବ ପାଖରେ ହବ, କଣ ଅଛି?
ମହାଦେବ ପାଖରେ ବାହାଘର।
ଜେଜେ, କିନ୍ତୁ ମୋର ଗୋଟେ ଇଚ୍ଛା।
କଣ?
ଭାଉଜ ଟିକେ ଡ୍ୟାନ୍ସ କରିବେ।
ଡ୍ୟାନ୍ସ କରିବେ?
ଆଉ ଡ୍ୟାନ୍ସ ଗୋଟେ ଲାଷ୍ଟ ଇଚ୍ଛା।
ଆଉ କେତେ ଲୋକ ଆସିବେ ଡ୍ୟାନ୍ସ କରିବ, ତୁ ତା ଭିତରେ କରିବୁ, କଣ ଅସୁବିଧା ଅଛି?
କରିବି ତ।
ଆଉ?
ଜେଜେ ପରମିଶନ ତ।
କିଛି ନାହିଁ, ମନ୍ଦିରରେ ବାହାଘର ଶୁଣ ଭାଉଜ, ମନ୍ଦିରରେ ବାହାଘର, ଡିଜେ ଗାଡି ଗୋଟେ ଥୋଇଦବା।
ତମେ କିଛି କହିପାରିବନି।
ହେଲା, ଡିଜେ।
ଏଇଠୁ ହବ ଡିଜେଟା ଆମର, ଆମ ଏଇଠୁ।
ମା ଟିକେ ଖେଳୁଛି, ଏ ମାସରେ ହବନି, ପଣ୍ଡିତ ମନା କଲେ ସେ ମାସରେ ହବନି, ତେଣୁ ଭାଉଜ ଜାଣିଛି, କରିଦବା କରିଦବା।
ତମେ ସିନା ମୋ କହିବା କଥା ଜେଜ, ସୁନା ଫୁନା କିଣିବ, ଏପଟରେ ସବୁ ଦେଖିବ, ବାହାଘର ଫାଘର ଠିକ କରିବ, ବେଦୀ ମଣ୍ଡପ ଏସବୁ ଦେଖିଲେ ଅଟୋମେଟିକ ରାଶି ଖୋଲିବ। ରାଶି କହିବ ଯେ ଏଇ ଦେଖା ଚାହାଁ କଲେଣି, ମୁଁ ଖୋଲିଯାଏ। ଆଉ ତମେ କିଛି ନ ଦେଇକି ଖାଲି ନନା ପଣ୍ଡିତ କହିଛନ୍ତି ରହିଯାଅ, ଆଉ ରହିଗଲେ ତ ରହିଯିବ ଆଉ।
ଏ ଯୋଉ ସେ ପିଣ୍ଟୁ ଆଇଥିଲା, ଶିଖେଇ ଦେଇଗଲା, ସିଏ ବାହା ହେଇ ସାରିଲାଣି ହେଲା।
ତା ସାଙ୍ଗ ସବୁ ବାହା ହେଇସାରିଲେଣି।
ମୋ ସାଙ୍ଗ ସବୁ ବାହା ହେଇଗଲେ।
ତାହେଲେ ପିଲା ଛୁଆ ହେଇଗଲେଣି।
ଆଉ ସେଇ
ସିଏ କାହିଁ ବାହା ହବନି?
ମୁଁ ତ ସେଇ କଥା।
ଆଉ ମତେ ପିଲା ଛୁଆ କାଲି ସବୁବେଳେ ଅଙ୍କଲ ଡାକିବ, ମତେ ଭଲ ଲାଗିବ?
ସିଏ କହୁଛନ୍ତି ମୁଁ ବି ବାହା ହେବି, ପିଲା ଛୁଆ ହେଲେ ତାଙ୍କ ପିଲା ଛୁଆ ସହିତ ମୁଁ ବାହାଘର କରିବି, ମାନେ ତାଙ୍କର।
ଆଣ୍ଟି ଡାକନ୍ତି।
ତାଙ୍କ ପିଲା ଛୁଆ, ମୁଁ ବାହା ହେଇନଥିବି, ମୁଁ ଯାଇଥିଲି ତାଙ୍କ ଭୋଜିକି, ଅଙ୍କଲ ବାପା ବାହାଘରକୁ ଆଇଥିଲ ମତେ କହିବି।
ଆଦେ ତାହେଲେ ପକାଅ, କଣ ହିସାବ କର, ହିସାବ କର ତାପରେ।
ନାଇଁ ନାଇଁ।
ହିସାବ କର, ହିସାବ କର।
ଚେନ୍ ଇଚ୍ଛା, ଚେନ୍ ଗୋଟା କିଣିବାକୁ ଗଲେ ଇଚ୍ଛା 2 ଲକ୍ଷ ନହେଲେ ଚେନ୍ ହେଇପାରିବ।
ହଁ, ନାଇଁ।
ମୁଁ ଆଁ?
ନାଇଁ।
କଣ?
2 ଲକ୍ଷ ନାଇଁ।
କଣ ଭୋଜି ଦେବି ଏଠି, ଦିଟା ଭୋଜି ଦେବି ଗାଁରେ, ଲାଷ୍ଟ ତୁ କୋର ପଛା ବାହାରୁଛୁ ସେଠି ଗାଁରେ ଭୋଜି ଦେବି।
ଆଉ ଗୋଟାଏ ବୋଲି ସାନ ପୁଅ, ତମେ ଗୋଟେ କରିବ ଧୁମଧାମ ନା।
ଆଉ ତୁ ଦଉନୁ। ସାନ ପୁଅ ଦଉନୁ 5 ଲକ୍ଷ।
5 ଲକ୍ଷ କାହିଁ ବା?
ଆଉ ମତେ କହୁଛୁ?
ମତେ କହିଲନି, ବାହାଘର ଯେତେବେଳେ ଲାଗିଥିଲା ସେତେବେଳେ କହିଲନି 5 ଲକ୍ଷ ରଖିଥା ତୋ ବାହାଘର।
ତୋର ବାହାଘର ନାହିଁ, ତୋର ହୁକ ପକେଇଲୁ, ପୁଣି ବାହାଘର ନାଗିଥିଲା କେତେବେଳେ?
ହଁ, ସେତିକିବେଳେ କହିଲେନି 5 ରଖ, ଭୋଜି ଦିଆହବ, ବଡ ଭୋଜି।
ହଁ।
ଆଉ ତମେ ନହେଲେ ବାକି ଖାତାରେ ପକେଇ ଦିଅ।
କଣ ଭୋଜି?
ପଇସା ଦେଖିବା ଅଭାବ ନାହିଁ, ମୁଁ ଦେଇଦେବି, କଣ ତମେ?
ହଁ ଜେଜ, ଜେଜ।
ପଇସା କାହିଁକି?
ଜେଜ, ଟଙ୍କା 10 ଦେଇଦିଅ, ମୁଁ ଇନଷ୍ଟଲମେଣ୍ଟ ସହିତ
10
ଇନଷ୍ଟଲମେଣ୍ଟ ମାସକୁ ମାସ ସୁଝିବି ସେ କହିଲେ।
10 ଟଙ୍କା ଦେଇଦେବି।
ହେଲା ଆଉ।
ନା, କାମଟା ହେଇଯାଉ।
ନାଇଁ, ଆମେ ମିଶିକି ସୁଝିବୁ ଆଉ।
ଆମର ବାହାଘର ହେଇଯାଉ, ମୁଁ ସବୁ ସୁଝିଦେବି।
ଇଏ କଣ?
କାମ କଣ?
ଓମ୍ ପ୍ରଜାପତି ନମ।
ଆଁ? ଇଏ ଶୁଭାରମ୍ଭ କଲେ ଲୋ।
ତାହେଲେ ତିଷ୍ଠିଲୁ ଟିକେ।
ଜେଜେ କହିଲାଠୁ ଟିକେ।
ନା, ଜେଜେ ନୁହଁ, ତମେ ପୁରା ଭାଉଜ ପୁରା, ମୁଁ ସେଇଥିପାଇଁ ତମକୁ ଧଇଲି।
ଓହୋ।
ତମକୁ ଧଇଲେ ସେ ଏଇଖା ଚିଠା କରିବ ଏଇଖା, ଦେଖିଲ?
ନମ ହେଲା।
ହୁଁ।
ପ୍ରଥମ କଣ ହବ? ଏକ ନମ୍ବରର ପ୍ରଥମ
କଣ ହବ?
ପ୍ରଥମ ହେଲା କାର୍ଡ ବଣ୍ଟନ ଶୁଭାରମ୍ଭ ହଉଛି ଆଗ
ବାହାଘର ପ୍ରଥମ କଣ?
ଶୁଭାରମ୍ଭ କାର୍ଡ।
ଠାକୁରଙ୍କ ପାଖରୁ।
କାର୍ଡ।
ଆଉ
ଠାକୁରଙ୍କ ନାଁ ଲେଖା ହେବା ନା।
ହଁ, ଓମ୍ ପ୍ରଜାପତି ନମ ଲେଖିଦେବା।
ପ୍ରଜାପତି ନମ ଲେଖିଦେଇଛି।
ଲେଖିଦେଇଛି।
ବାହା ହବ ବୋଲି ଆଣ୍ଠେଇଛି, ଦେଖୁନ କେମିତି ନାଚ ସନ ତମ ମୁହଁକୁ ନାହିଁ।
ନମ।
କାର୍ଡ।
ଅନୁକୂଳ ହବ ନିମନ୍ତ୍ରଣ କାର୍ଡ।
ନିମନ୍ତ୍ରଣ କାର୍ଡ, ଫାଷ୍ଟ କାର୍ଡ ଠାକୁରଙ୍କୁ ଦିଆହବ ଟି?
ହୁଁ, ଠାକୁର।
ଜଗନ୍ନାଥ ନା କି?
ଅନୁକୂଳ।
ଆମର କୁଳ ଠାକୁର।
କାର୍ଡ କେମିତି ହବ ଦେଖେ। ଏଇ ମୁଁ ଆଗକୁ କହିଛୁ ଦେଖେ, ଦେଖ ଅନା ମୋ ଆଡକୁ କରିବୁ ଯେମିତି ଏମିତି ସଟର ଖୋଲିଲା ବେଳକୁ ତା ପଟ ମୋ ପଟ କରିବୁ।
ଲୋ ବାବା ଲୋ।
ସଟର ଖୋଲା ତା ପଟ।
ତୁ ହାତୀ ଉପରେ
ସେ ଫଟୋକୁ ଲାଷ୍ଟକୁ 12 ବଜା ବାଲା ନେଇ ବିକିକିରି ଖାଇବେ।
ଆରେ ତା 12,000 କଣ ଦେବା କରିବୁ, ତା ଗୋଟେ ଫଟୋ ଫ୍ରେମ ହବ।
ନାଇଁ, ଏମିତି ଗୋଟେ କରିବା, ପାନପତ୍ର ଭଳିଆ ଏମିତି ଖୋଲିଲା ବେଳକୁ ଦି ଜଣଙ୍କ ଇଏ ବାହାରିବ, ବଢିଆ ଲାଗିବ।
ନିର୍ବନ୍ଧ।
ଠାକୁର ପାଖକୁ ଦିଆହେଲା ନିମନ୍ତ୍ରଣ କାର୍ଡ।
ହଁ।
ତାପରେ ନିର୍ବନ୍ଧ ଆଗ ହବ ନା?
ଆଉ ଆଗ ନିର୍ବନ୍ଧ।
ଆଗ ନିର୍ବନ୍ଧ।
ନିର୍ବନ୍ଧ ହେଇକିରି ଆଉ ଠାକୁରଙ୍କ ପାଖକୁ କାର୍ଡ ଯିବ।
ନାଇଁ, ଆଗ କାର୍ଡ ଛପେଇ ବାଣ୍ଟ, କାର୍ଡ ଛପେଇ ବାଣ୍ଟ ବା।
ତାପରେ ଦୁଇ ନମ୍ବରରେ କଣ ହବ?
ବନ୍ଧୁବାନ୍ଧବ ସବୁ କାର୍ଡ ଦିଆହବ।
ସେ କାର୍ଡ ଦିଆହେଲା ବା, ଏଥର ଲେଖା ବନ୍ଧୁବାନ୍ଧବ କାର୍ଡ ଦିଆହବ।
ଡେଟ୍ ଫିକ୍ସ ଅନୁସାରେ।
ଆଗ ଚେନ୍ ମୁଦି କଥା ପକଉନ।
ହଁ, ଆଗେ ଚେନ୍ ମୁଦି କିଣା ହେଇନି, ଆଗେ ଏଇଟା କଣ ହବ?
ତେଣୁ ମୁଁ ପଇସା ଦେବି ଘରେ ସାଙ୍ଗେ ସାଙ୍ଗେ।
ବାସ୍।
କଣ କୋଉଠୁ ବେପାର ହଉଛି ଏଠି?
କହିଲେ ଆମେ ଇନଷ୍ଟଲମେଣ୍ଟ ସୁଝିବୁ ଜେଜେଙ୍କର।
ଦୋକାନ ମେଲେଇକିରି ବଇଛନ୍ତି, ଯିବ ଧରିବ ପୁରା ହେଇଯାଇଛି।
ତୁ ଦବୁନି? ଜେଜ ଯଦି ଦେବେ ତୁ ଦବୁନି ପଇସା ଜେଜୁ?
କାମ ଆଉ କଣ ସେୟା ପାଇଁ ଗୋଟେ ସବୁ
ଇନଷ୍ଟଲମେଣ୍ଟ ସୁଝିବ ମାସକୁ ମାସ।
ମାସ ମାସ ଦେଇଦେବୁ।
ଲେଖା ହେଲା।
ସୁନା ଗୋଟେ 2 ଲକ୍ଷ ହେଇଗଲା, ଆଉ କଣ ହେଇଗଲା?
ଇନଷ୍ଟଲମେଣ୍ଟ ସୁଝା ହବ। ତାପରେ ତିନି ନମ୍ବର ଭୋଜି।
କାର୍ଡ ବଣ୍ଟା ହବ ଦେଲୁ।
କାର୍ଡ ଲେଖା ହେଇଗଲା।
ଆଉ ବୋହୂକୁ ଗୋଟେ ରାଣୀ ହାର।
ହେଁ? ମୁଁ ସୁଝି ପାରିବିନି।
ଜେଜେ।
ଏଇ 10 ଲକ୍ଷ ହବ, 10 ଲକ୍ଷ ହବ।
ପୁରା 10 ଲକ୍ଷ ସରି ପଡିବ।
ହଁ, କେବଳ 5 ଲକ୍ଷ ରାଣୀ ହାରଟା, ଆଉ ବାକି 5 ଲକ୍ଷ ଅନ୍ୟାନ୍ୟ।
ଜେଜ, ତମର ହଉଛି 10 ଲକ୍ଷ।
ତମ ପାଖରେ କଣ ନାହିଁ? ମୁଁ କଣ ସବୁ ଦେବି? 10 ଲକ୍ଷ ଦେବି। ଆଉ ପଛରେ ତାକୁ ମିଶିଗଲେ ତ କେତେ ହେଇଯିବ, ସବୁ ହେଇଯିବ।
ତିନି ନମ୍ବର ତିନି ନମ୍ବର ଭୋଜି।
ହାର। ତା ଗୋଟେ ହାର।
ଭୋଜିରେ ଆଇଟମ କଣ କଣ ହବ ନେଇକି?
କାନ ଫୁଲ, ନାକ ଫୁଲ ତ ଆଜିକାଲି ନାଉନାହାନ୍ତି।
ନା, ନାକ ଫୁଲ ନ କଥା ଫୋଡ଼ିଦବା ସାଙ୍ଗେ ସାଙ୍ଗେ। ମୋ ସୁନା ଦରକାର।
କାନ ଫୁଲ, ନାକ ଫୁଲ।
କାନ ଫୁଲ, ନାକ ଗୋଟେ କଣ ସେଟା ନାଉଛନ୍ତି ଏବେ ମଝିରେ?
ଚୁଡୁ ଚୁଡୁ।
ଚୁଡୁ ନା କଣ ଗୋଟେ?
ଚୁଡୁ ନା ଶଙ୍ଖା।
ଆଁ?
ନୋଥ, ନାକ ନୋଥ।
ଚୁଡୁଟା ଅଧିକ ପଇସା। ଅଧିକ ପଇସା ଶଙ୍ଖା।
ମଥାମଣି।
ମଥାମଣି।
ମଥାମଣି ସୁନାର।
ହଁ, ଆଉ କଣ?
ଆଉ ଗୋଟେ
ହଁ, ଆଉ 5 ଲକ୍ଷ ଦରକାର ଦେବି, କଣ ଏମିତି କାଇଁ?
ବଢିବ, ତମେ ଇଆଡେ ବଜେଟ ବଢାଅ, ସିଆଡେ ବଢିବ।
ବଢିଗଲା ଆଜି, ମୁଁ ଦେବିନି ଫେର।
ହଁ।
ହଁ।
ଲାଷ୍ଟକୁ ଖୁସି।
ଆଉ କଣ ବାହାଘରଟା ହବ।
ଗୋଟେ ରାଣୀ ହାର ଲେଖ, ରାଣୀ ହାର।
ତାପରେ ଚାରି ନମ୍ବରରେ କଣ?
ହାର ହେଇଗଲା।
ସୁନା ଗଲା, ସଇଲା।
ନା ଜେଜେ, ରାଣୀ ହାର ଲେଖିଲେନି।
ତାର କଣ ପିନ୍ଧିବ, କିଣା ହବ ତାର?
ନାଇଁ, ମୁଁ କହୁଛି ଜେଜେ, କଣ କହିଲ, ମୁଁ ବାହାଘରକୁ ପିନ୍ଧିବି ଆମର ଯୋଉ ତେଲୁଗୁ ଲୋକ ଦେଇଛ ଲୁଙ୍ଗି, ଯୋଉ ପିନ୍ଧି ଧଳା ଲୁଙ୍ଗି, ବର୍ଡର ଗୋଲ୍ଡେନ ଲୋକ ବର୍ଡର ଥବ,
ଯୋଉ କାନଡା।
ହଁ।
ସେମିତିଆ ପିନ୍ଧିବି। ତଳ ହ୍ୱାଇଟ୍ ସାର୍ଟ ଫୁଲ ହାତ ବାଲା, ସିଏ ବି ସେମିତି ହାତ ଗୋଟେ ଗୋଲ୍ଡେନ ଥବ, କାନ୍ଧରେ ଗୋଟେ ଗାମୁଛାଟେ ପଡ଼ିବ, ତମର ଯେମିତି ପଡ଼ିଛି ସେମିତି ଗୋଟେ ଗାମୁଛାଟେ ପଡ଼ିବ। ଆଉ ଯୋଉ ଆମର ଯୋଉ କଣ କହିଲୁ, ବଙ୍ଗାଳୀ ମକୁଟ ଯୋଉ ନୁହଁ, ସେଇ ମୁକୁଟ।
ଆଉ ଝିଅ ଝିଅ କଣ?
ବଙ୍ଗାଳୀ ଓଡ଼ିଆ ମୁକୁଟ ନା ବଙ୍ଗାଳୀ?
ଝିଅ ଗେଟଅପଟା କେମିତି?
ଝିଅ ପଟ ଝିଅ ପଟ ସେମିତି ଶାଢୀ ପିନ୍ଧିବ।
ଆମ ସଂସ୍କୃତିଟା ଓଡିଆ, ଓଡିଆର ପରମ୍ପରା
ଗୋଟେ ଜାତିର କଣ ଥାନ୍ତି, ମୁହଁ ଗୋଡ଼େଇ ଚାର ସବୁ ଓଲଟାଏ।
ସେ ବଙ୍ଗାଳୀ।
ସେ ମୁସଲମାନ।
ମୁସଲମାନ ନା, ଆଉ ଗୋଟେ ଜାତି।
ନାଇଁ, ଅଛନ୍ତି, ମୁଁ ସେମିତି
ନା କାମ କରୁନି, ଲୁଗା ଟାଙ୍ଗି ଦେ, କବୁଲ ହେ କବୁଲ ହେ କରୁନୁ ନହେଲେ।
ନାଇଁ, ସେଟା ନାଇଁ।
ତିନିଟା ସଇଲା, ଆଉ କିଛି ଦରକାର ନାହିଁ।
ନାଇଁ, ତୁ
ନାଇଁ, ଛାଡ଼, ଆମର ଯୋଉ ଓଡ଼ିଆରେ ଯେତିକି ଅଛି ସେତିକି କର।
ଓଡ଼ିଆ ଯେମିତି ସେମିତି ବାହାଘର।
ନା, ଅତି ଷ୍ଟାଇଲ ଆଉ ଭଲ ହଉନି, ପଇସା ହେଲା ହବ ନା ଆଡ଼େ ପଇସା
ଆରେ, ମୁଁ ଲୁଙ୍ଗି ପିନ୍ଧିଲେ କଣ କହିଲୁ, ଭଲ କି ଏମିତି ଖୋଲିକି ବସି ପାରିବି ନା, ତୁ ବୁଝିପାରୁନୁ।
କାହିଁକି ଲୁଙ୍ଗି ଖୋଲିକିରି ଚାହିଁଲୁ? ଯୋଉ ଲୁଙ୍ଗି ପିନ୍ଧିବୁନୁ, ଖୋଲିକିରି ଫୋପାଡ଼ି ଦବୁ, ବସି ପଡୁ, ପୁଣି ଉଠିଲା ବେଳକୁ ପିନ୍ଧିକିରି ଆସିବୁ।
ହାଫ ପ୍ୟାଣ୍ଟ ପିନ୍ଧବ ଯୋଉଠି ଗରମ ଲାଗିବ।
ଦେଖିବାକୁ ଯୋଉ ଆସିବେ, ସେଦିନ ଗୋଟେ ଲୁଙ୍ଗି ପିନ୍ଧିଦବୁ। ସବୁ ଦେଖିବାକୁ ଆସି ସବୁ ଦେଖିବାକୁ।
ତାପରେ
ତାପରେ ଦେଖୁନୁ ଆଇଟମ କଣ କଣ ହବ, ଜେଜେ, ଆଇଟମ କଣ ହବ?
ନାଇଁ, ଆମର ପୁରା ସଂସ୍କାର।
ଖାଇବା ଆଇଟମ ପାଞ୍ଚ ଜଣ ପଚାରିବା।
ଜେଜେ କହିସାରିଲେଣି ମଟନ ହବ।
ଖାଇବା ମଟନ ତ ସବୁଆଡ଼େ ହବ ଏଠି।
ନା, ଗାଁରେ ଆମର ହବ ଏଠି।
ଏଇଠି ମଟନ, ସେଠି ମଟନ, ଏଠି ଠାକୁରଙ୍କ ପାଖରେ ହବନି।
ନା, ମୋ ବଜେଟ ବାହାରେ।
ଇଏ ଲୋକ କହିଲେ ଆମେ ଆଇଁଷ ଖାଇବୁ, ଆଉ ଠାକୁରଙ୍କ ପାଖରେ ହବ କି? ଅନ୍ୟ କୋଉଠି ଗୋଟେ ମଣ୍ଡପରେ କରିବ ନା ଆଉ।
ଚିକେନ ନା ମାଛ ଘାଣ୍ଟିଆ?
ଏଇଠି ଯାହା କର, ଏଇଠି ଯାଇତେ।
ନାଇଁ, ଜେଜେ ଶୁଣ ମୋ କଥା, ଏଠି ଚିକେନ ଦେବା, ଗାଁରେ ଆମର ଖାଲି ଭିଆଇପି।
ଘାଣ୍ଟ। ଘାଣ୍ଟ।
ହଁ, ଏଇଠି କଲର ବାଟ କରିଦିଅ। ଏଇଠି ଯୋଉ 500 ଲୋକ କଲର ବାଟ।
କଲର ବାଟ।
ଏଇଠି 1000 ଲୋକ ପାଇଁ ହବ ଇଏ ମଟନ ହବ।
ଏ ବାବା, ଇଏ ପୁରା ହାଇ ଡିମାଣ୍ଡ ଜେଜେଙ୍କର।
ମୋ ପାଖରେ ପଇସା ନାହିଁ, ଯିଏ କହୁଛନ୍ତି ତାଙ୍କୁ କହ ପଇସା।
ଦି ତିନିଟା ଗାଁ ହେଲାଣି, 1000 ଲୋକ ହେବେ ନା କଣ କମ?
ହଁ, 1000 ଲୋକ ହେବେ ଗାଁରେ।
କୁଳିଆ ଗାଁ, ସେ ଅଙ୍କ ଗାଁ, ସେ କେତେ ଅଛି।
କଲର ବାଟ ତାପରେ।
ଏଇଠି ହବ ଭୁବନେଶ୍ୱର ହବ କଲର ବାଟ, ଗାଁରେ ହବ କଣିଆରେ ହବ ମଟନ। 1000 ଲୋକ, ଏଇଠି 500 ଲୋକ, 1500 ଲୋକ।
ମଟନ।
1500 ଲୋକ କେତେ ଟଙ୍କା ଜେଜେ ହବ, ଖର୍ଚ୍ଚ ହବ?
ଯାହା ହବ ମୁଁ ଅଛି, ତମେ ବ୍ୟସ୍ତ କାଇଁ ହଉଛ?
ହଁ, ପକାଅ।
ତୁ ଜେଜେ ଲୁଚିକିରି ପଳେଇ
ପକାଅ ଖାତାରେ ସବୁ।
ପଇସା ମୁଁ ବରାଦ ମୁଁ ରହିକି ସବୁ କରିବିନି।
ଜେଜେ କହିଲେ ସେ 10 ଲକ୍ଷ ଭିତରେ ସବୁ ହବ।
ନାଇଁ, ତମେ ଯେତିକି ବଜେଟ ଜେଜେ କହିଲଣି, ମତେ ବୋଧେ ମାସକୁ ଲକ୍ଷେ ଟଙ୍କା ଲେଖା ଦବ।
ଇନଷ୍ଟଲମେଣ୍ଟ।
କର, ହେଇଗଲେ ଏଟା କାମ ହେଇଯାଉ।
ମଟନ। ତାପରେ ହଁ।
ଟଙ୍କାଟା କଣ ବଡ ଜିନିଷ? ଇଏ ମଣିଷ ରହୁଛି, ଆଜି ଅଛି କାଲିକି ନାହିଁ।
ଆଉ ପାସ୍ ହବନି ପାସ୍?
ହଁ, ପାସ
ପାସ୍ ତ ସେଟା
ପାସ
ଘାଣ୍ଟିଆ ହବ।
ଘାଟିଆ।
ଡାଲି ହବ, ପୁରୀ ଡାଲି ହବ, ହରଡ଼ ଡାଲି, ପୁରୀ ଡାଲି ହବ। ଏ ଡାଲି ଏ ଯୋଉ କରୁଛନ୍ତି ଯୋଉ ଏମିତିଆ ହବ।
ଜିରା ରାଇସ୍ ନା ଅନ୍ନ?
ନା।
ନା, ରାଇସ୍ ହବ।
ଜିରା ରାଇସ୍।
ଜିରା ରାଇସ୍, ମଟର ଫଟର ପଡିବ।
ଗାଁରେ ହବ ହଳଦିଆ ଭାତ ହବ।
ଗାଁରେ କିନ୍ତୁ ବେଶୀ ଉଷ୍ଣ ଭାତ ଖାଇବା
ହଳଦିଆ ଭାତ କାନିକା।
ହଳଦିଆ ଭାତ କାନିକା ହବ ଗାଁରେ।
କାନିକା ଏଟା ଠାକୁରଙ୍କ ଜିନିଷରେ ହୁଏ, ଆଇଁଷ ଫାଇଁଷରେ କାନିକା।
ନାଇଁ, ଆଇଁଷ ସେଠି ଗାଁରେ ହବ।
କାନିକା।
ସେ ପଡ଼ିବ ସବୁ, ମୁଁ କହିଦେବିନି। ମରିଚ ପଡ଼ିବ, ଲେମ୍ବୁ ପଡ଼ିବ।
ତମେ ତ ହଣ୍ଡା ଶାଳ, ତମେ ବସିବ ଆଉ।
ଚିନି କିଛି ପଡ଼ିବ ସବୁ, ମୁଁ ସେଗୁଡ଼ା ଜାଣିଛି, କରିଦେବି, ତମର କିଛି କଥା ନାହିଁ।
ସେଇଠୁ ତାପରେ?
ତାପରେ ବାକି ରହିଲା ଲୁଗାପଟା।
ଗାଁ ରୋଷେଇ ସଇଲା।
ଆଇସ୍କ୍ରିମ ଟିକେ ହବ।
ଲୁଗାପଟା।
ଖାଇବା ଖର୍ଚ୍ଚ ହେଇଗଲା।
ଲୁଗାପଟା ତମର ବନ୍ଧୁକୁ କଣ ଦେଇଥିବେ ସବୁ, ତମେ ସେ ଅନୁସାରେ ତମେ ଦେଖିକି ଦବ ଆଉ କାହାକୁ ଟିକେ ନିରସ ଦିଆହବ, କାହାକୁ ସରସ୍ୱତୀ ହବ, ଏମିତି ସବୁ ହବ ଆଉ।
ସେଇଟା ଦେଖି ଦେଖି କିଣାକିଣି ହବ ଆଉ।
ସବୁ କଣ ବନ୍ଧୁକୁ ଦିଆହଉଛି? ଆଉ ସେ ବୋହୂର ଶାଢ଼ୀ ଫାଢ଼ୀ କହିଲନି ତ?
ବୋହୂର ଶାଢ଼ୀ ଫାଢ଼ୀ।
ଗାଧୁଆ ସଜ, ଗାଧୁଆ ସଜ ତ ସୁନା ସାଙ୍ଗରେ ଗାଧୁଆ ସଜ ଯିବ ସେଦିନ।
ସୁନା ସାଙ୍ଗରେ
ଗାଧୁଆ ସଜ କଟାକଟି ହବ।
ଗାଧୁଆ ସଜ ଯିବ।
ଗାଧୁଆ ସଜ ମାନେ ବୁଝିପାରିଲିନି।
କାହିଁ କାଟିଦବ?
କାଇଁ କାଟିଦବ?
କଣ ତୁ ଜାଣିଛୁ ଗାଧୁଆ ସଜ ମାନେ ଜାଣିଛୁ?
ଗାଧେଇକି ପିନ୍ଧିବ ଆଉ ଗାଧୁଆ ସବୁ ଜାଣିନି।
ବୋହୂ ବାହାଘର ବେଳେ ସରିବା ପରେ ତାଟ ଚାଳେ, ସିଏ ଗୋଟା ଚଳେଇବ ଜୋଇଁକି, ତମେ ଗୋଟା ଚଳେଇବ ଝୁଅକୁ।
ବାହା ହେଇନି ବୋଲି ବରଯାତ୍ରୀ ଯାଇନି ନା
ତାଟ।
ତାଟ।
ତାଟରେ କଣ କଣ ଥାଏ?
ହଁ, ସେଇଟା ତ
ତାଟ ନହେଲେ ଏବେ କଣ ସବୁ କରୁଛନ୍ତି କେଜାଣି?
ତାଟରେ କଣ କଣ ଥାଏ?
ପାଟ ଶୁଭୁଛି ମତେ।
ସୁନା ଜିନିଷ ଯେତିକି ତମ ଆମ କଥା ହେଲା ଦବାକୁ, ସେ ସବୁ ରହିବ। ପୁଣି ତାପରେ ଲୁଗା ଛାୟା ବ୍ଲାଉଜ ତାର ରହିବ। ଏଇଆ ଆଉ ସେ ଝିଅ ସେ ଗାଧେଇ ପାଧେଇକି ପିନ୍ଧା ପିନ୍ଧି କରିବ, ସେ ଆଉ ପିନ୍ଧିକି ତମ ଘରକୁ ଆସିବ।
ଓହୋ, ଆମେ ସେଠି କଣ ବାହା ହେଇସାରିଲା ପରେ ଗାଧେଇବୁ ଫେରେ?
ହଁ, ତୁ ଗାଧେଇବୁ, ସେ ଗାଧେଇବ।
ବାହା ହେଇକି ଗାଧାନ୍ତି? ମୁଁ ତ ଜାଣିନି ବାହା ହେଇକି ଗାଧାନ୍ତି।
ନା, ଆଜିକାଲି ଯୋଉ ରାତି ରାତି ବାହାଘର ପଳେଇ ଯାଉଛନ୍ତି, ସେଥିରେ ଗାଧୁଆ କଥା ସେ କଣ ବାହାଘର ହଉଛି? ସେ କିଏ କାହାକୁ ପାଉଛି ନେଇ ପଳଉଛି ସେ।
ଏଟା ସକାଳୁ ଭୋର ଭୋର ହୁଏ।
ଗୋଟାଏ ଘିନି ହେଲା ପରେ ଫେର ଆଉ ଗୋଟେ ତାକୁ ଅଛି ନେଇଯାଉଛି।
ନାଇଁ, ମୁଁ ନନାକୁ ମୁଁ ନନା କହିବି ତମେ ଜଲ୍ଦି ଜଲ୍ଦି ସାରିଦିଅ।
କଣ କରିବୁ? କୀର୍ତ୍ତନ କରିବୁ?
କାଇଁ କହିଲ, ସେ ଏତେ ସମୟ ଭିତରେ କଣ ଅଣ୍ଟା ଫଣ୍ଟା ପିନ୍ଧିବ।
ଅଣ୍ଟା ଫୁଟା ପିନ୍ଧିବ। ଅଣ୍ଟା ଫଣ୍ଟା ପିନ୍ଧିବ।
ଆଗରୁ ବାହାଘର ହଉଥିଲା ରାତି 10ଟାରୁ ହଉଥିଲା ସକାଳ ଯାଏଁ।
ନାଇଁ, ବାହାଘର ତ ମତେ କିଛି ବେଶୀ ଟାଇମ ଲାଗିଲାନି।
ନାଇଁ। ସକାଳୁ ଭୋର ବାହାଘର ହଉଥିଲା, 7ଟା 8ଟା ବେଳକୁ ବାହାଘର ହଉଥିଲା।
ଆମ ବାହାଘର ନନା ଖାଲି ମନ୍ତ୍ର ଗାଇଦେଲା, ଏମିତି ମତେ ଲାଗିଲା।
4ଟା ହଉଥିଲା, 4ଟା ହଉଥିଲା।
ଅଧା ମନ୍ତ୍ର ବୋଧେ ଛାଡ଼ିଦେଲି।
ବରଯାତ୍ରୀ ଜଳିଖିଆ ଖାଇବେ ସକାଳେ, ବିଡ଼ି ସିଗାରେଟ ଟାଣିବେ, ପାନ ଖାଇବେ।
ଆଉ ସବୁ ତ ହେଲା ଆମର ଫେରେ ଇଏ ଆଡକୁ ଗଲାନି।
କଣ?
ଚତୁର୍ଥୀ।
ନାଇଁ, ମୁଁ ଚତୁର୍ଥୀ କହିଲା ଲାଷ୍ଟ
ଖାଲି ତ ଚତୁର୍ଥୀ ଯାଇକି।
ସିଏ କହିଲା, ମୁଁ କହିନି।
ଚତୁର୍ଥୀକି ଚାହାଁ ଖାଲି।
ନାଇଁ, ଆମର ମାଂସ ହେଲା, ତା ସାଙ୍ଗକୁ ଟିକେ ପାଣି, ନାଲି ପାଣି।
ମଦ ପାଣି।
ହଁ।
ସିଏ କଣ ଆଉ ଦେଖିଲି ଗୋଟେ ଏଟା ନୂଆ ଜିନିଷ।
ନାଇଁ ନାଇଁ ଜେଜେ, ଏଟା କରନି। ଏ ପିଇକି ଗଡିବେ, କାମ କେମିତି ହବ?
ଏଟା ପୁରୁଣା ଜିନିଷ।
ୟାଙ୍କୁ ତ ଜମା ଦବନି।
50,000 ଯିବ ସେଥିରେ।
50,000?
50,000 କମ ଲାଗିବ।
ଟଙ୍କା 50।
ଭଲ ଭଲ ବାଣ୍ଡି
ଖାଲି ମଦ।
ଟୋଟାଲି।
ତାହେଲେ ମତେ ଏବେଠୁ କୁଆଡେ ସମ୍ଭାଳିବାକୁ ପଡିବ।
ଅରୁଆ ଡାଲମା ସବୁଠୁ ବେଟର।
ଗୋଟେ କାଉଣ୍ଟର ଯୋଗାଡ଼ କରିଦେବା, ତମେ ସେଥିରେ କାହିଁ ମୁଣ୍ଡ ପୁରଉଛ?
ଆଉ ତମେ କରିବ?
ମୁଁ ତ ଦାୟିତ୍ୱ ନେଉଛି, ମୁଁ କରିବି, ତମର କଣ ଅଛି?
ଆଉ ଜେଜ କାଉଣ୍ଟର କରିବି, ଆଉ କଣ?
ଛୋଡୁ।
ଗୋଟେ ଡ୍ରମ ରେ ଢାଳିଦବା।
ପଇସା।
ଡ୍ରମ ଗ୍ଲାସ ବୁଡେଇ ପିଇବେ।
ଯିଏ ଯାହା ପିଇବ ଦିଆହବ।
କାଇଁ ଡହରା ଗପ ଗପୁଛ କହିଲ, ଜେଜେକୁ ବସେଇକିରି ଖାଲି
ଯିଏ ପଡିବ ତାକୁ ଗୋଟେ ଘର ପୁରେ କରିଦେଇଦବ।
ହଁ। ବାସ୍, ନିଶା ସାରିଲେ ସକାଳୁ ଯିବ।
ଲୋକ ଖାଇସାରିକି ଘର।
ଏଇ କାମ କଣ କରିବେ? ଇଏ ତ ପିଇକି ଗଡିବେ ନିଶାରେ।
ଇଏ ଗୋଟେ ପାନ ବଟୁଆ ବାନ୍ଧିଦବ।
ଇଏ ଗୋଟେ କାମ କଥା ପିଇବେ, ଆଙ୍କୁ କଣ ଦେବି ମୁଁ?
ଶୁଣ, ମୁଁ ଯୋଉ କଥା କହୁଛି ଶୁଣ, ମୁଁ ଯୋଉ କଥା କହୁଛି, ଅରୁଆ ଅନ୍ନ, ଡାଲମା, ଖଟା ଆଉ ମିକ୍ସ ଭେଜ ଗୋଟେ କରିଦବ ବାଡିଆ।
ଟିକେ କୋଉଠି କାଟି ହେଲେ ବୋହି
ହେଇପାରିବନି, ହେଇପାରିବନି, ମୁଁ ଏକମତ ନୁହଁ।
କେହି ଆସିବେନି, କେହି ଆସିବେନି।
ମୁଁ ବି ଏକମତ ନୁହଁ।
ମାନେ ଓରିଜିନାଲ ବଜେଟକୁ ପଳେଇ ନା, ମନ୍ଦିର ପ୍ରସାଦ ଦଉ।
ଆଉ ମନ୍ଦିରରେ ହବ, ଆଉ ମନ୍ଦିର ପ୍ରସାଦ ହବ।
ନାଇଁ ନାଇଁ, ଏତେ କଥା ନାଇଁ, ତୁ ପାଟି ବନ୍ଦ କର। ତୋର ତ ବାହାଘର ସରିଛି, ତୋର କାହିଁ ଏତେ କଥା ଅଛି? ତୋର ବାହାଘର କରିବା କଥା, 5 ଲକ୍ଷ ମୋ ପାଖରେ ଥୁଆ ଆଣିକିରି ଆଉ ଯାହା ପଇସା ମିଶେଇକିରି ମଟନ, ଚିକେନ, ବୋଦା ଯାହା ପାରିବୁ, ମୁଁ ଲାଷ୍ଟକୁ ଚାହିଁଲୁ
ତମେ କଣ ଜେଜେମା କହିଲେ ତମେ ଇନଷ୍ଟଲମେଣ୍ଟ ସୁଝିବ?
ଦବନି, ଚାଲିଯିବ।
କାହିଁକି ମୁଁ ଜେଜେ ଦେବେ ମତେ?
ଜେଜେ
ଜେଜେ କହିଛନ୍ତି।
କହିଲୁ ଆଉ ପଇସା ଦେବି, ତମ ପଇସା କାହିଁ ହଉଛ?
ଚାଲ।
ଜେଜେ ପଇସା ଦେବେ, ଇନଷ୍ଟଲମେଣ୍ଟରେ ସୁଝା ହବ।
ଆଚ୍ଛା।
ପୁରା ଶେଷ ନିମିତ୍ତ ନାତିଟା ବାହା ହବ, ଭଲ କିରି ହଉ ଟିକେ ତମେ।
ନାଇଁ, ତମେ 5 ମାଗୁଛ ଟି?
ଇଏ ଗଜିଆ ସ୍ୱାଇଁ।
ନାଇଁ, ତମେ 5 ମାଗୁଛ ଟି?
ଶୁଣ, ଇଏ ଗଜିଆ ସ୍ୱାଇଁ।
ପାଞ୍ଚ ନାଇଁ, ତମେ ପାଞ୍ଚ ମାଗୁଛ।
ତାଙ୍କ ବାପା ହଉଛନ୍ତି ସର ସ୍ୱାଇଁ, ସରଟି ନା, ତାଙ୍କ ମା ସର ସ୍ୱାଇଁ, ବାପା ଉପେନ୍ଦ୍ର ସ୍ୱାଇଁ। ତମ ଜେଜେ କଣ କୁକୁର ସ୍ୱାଇଁ? ଦୈତାରୀ ସ୍ୱାଇଁ। ଦୈତାରୀ ସ୍ୱାଇଁର ବାପା ମେଣ୍ଢା ସ୍ୱାଇଁ।
କଣ
କଣ୍ଡୁରୀ ସ୍ୱାଇଁ, କଣ୍ଡରା ସ୍ୱାଇଁ, କଣ୍ଡରା ସ୍ୱାଇଁର ବାପା।
ଆଉ ଶୁଣ, ତେଣିକି ମନ ତ ତମେ ଶୁଣ, 5 ଲକ୍ଷ ଦରକାର।
ତୁ ଖାଲି ଚତୁର୍ଥୀ କରିବା ପାଇଁ।
5 ଲକ୍ଷ, ମୁଁ 10 ଲକ୍ଷ ଟଙ୍କା ଦେବି।
ଲୋ ବାବା, ହାଇ ଡିମାଣ୍ଡ ଆଉ ହେଲା ଆଉ।
ଆଁ? ପୁରା ଯେନ୍ ଦରକାର ସେମିତି କର।
ଯେମିତି ତମେ ଏପିସୋଡ କରି ସୁଟିଂ କରୁଛ, ଚାଲ, ଏଇଟା ପବନ ଡହରା।
ଚାଲ।
ତାର କିଛି ନାହିଁ, ତାର ମାତ୍ର ପାନ ଦି ଖଣ୍ଡ ପୁରେଇଲେ ତାର ଚାଲ।
ବାସ୍, ତୁ ଆକୁ ହାତରେ ରଖିଛୁ, ତୁ ଆକୁ ହାତରେ ରଖିଛୁ, ସେ ନାନ ଦବୁ, ତୁ ତାକୁ ଭୂତେଇବୁ।
କୋଉ ପାନ ଖାଇବୁ କହିଲୁ?
ଆଁ?
ତାଙ୍କର ପାନ, ମୋର ବି ଡିମାଣ୍ଡ ଅଛି।
ନା, ମଦ ଫଦ କଥା।
ଜେଜେ, ମୋର ଡିମାଣ୍ଡ ଅଛି।
କଣ?
କଣ ତମେ ନାଚିବ ତ?
ଅଷ୍ଟମଙ୍ଗଳା।
ନା ନା, ନାଚିବା କଥା ନୁହଁ।
ଏ ଯୋଉ ସୁଟିଂ ଟି ହଉଛି ଆଜ୍ଞା, ଏ ଦର୍ଶକ ବନ୍ଧୁ ବି ଦେଖିବେ ସୁଟିଂ। ଯଦି ନହେଲା ତମେ ଯିବ ହାତ, ସିଏ ଯିବ।
ଜେଜେ, ମୋର ଗୋଟେ ଇଚ୍ଛା ଅଛି, ତାଙ୍କ ବାହାଘରରେ ଗୋଟେ ସମ୍ବଲପୁରୀ ଶାଢୀ ପିନ୍ଧିବି।
ଆଉ ଯିବ
ପିନ୍ଧିବ ଆଉ
ସମ୍ବଲପୁରୀ ପାଟ ତ?
ହଁ।
ଆଁ? ସେଇ 10 ତମେ ଆଡ
ସମ୍ବଲପୁରୀ ଶାଢ଼ୀ ଆଜିକାଲି ପୁରୁଣା, ନୂଆ ଅଛି ଆଉ ସମ୍ବଲପୁରୀ ନାଇଁ, ନୂଆ।
ନାଇଁ ନାଇଁ, ସମ୍ବଲପୁରୀ ପାଟ ଶାଢୀ ମାନେ କଣ କଲେ, ଏପଟରୁ ହାତୀ ଯାଉଥିବେ, ସେପଟରୁ ମାଙ୍କଡ ଆଉଥିବେ, ଏମିତି ହବ।
ସେଟା ପୁରୁଣା ହେଇଗଲା। ନାଇଁ, ଏମିତି ପୁରୁଣା,
ହଁ।
ଗୁଜୁରାଟରେ ଯଦି ଗୋଟେ ଶାଢ଼ୀ
ପ୍ରିୟ ଦର୍ଶକ ବନ୍ଧୁ,
ତମ ପାଇଁ
ନାଇଁ, ନାଇଁ, ସମ୍ବଲପୁରୀ ଶାଢୀ
ବର୍ତ୍ତମାନ ଆଉ ଶୁଣ, ମୋ କଥା କେହି ଶୁଣୁନାହାନ୍ତି ଦର୍ଶକ ବନ୍ଧୁ, ଗୋଟେ
ମାନେ ଅନେଇଲ, ପୁରା କର୍ଣ୍ଣାଟକ ପାଟ।
60,000 70,000 ପଡ଼ିବ ଗୁଜୁରାଟର ଶାଢ଼ୀ ଆଣି।
କଥା। ବାବା।
ଏ ମୁଁ ଏତେ ମୋ ମୁଣ୍ଡ ନୁହଁ ଏତେ।
ଆମର
60-70 ହଜାର ପିନ୍ଧିବେ, ସେ ଚାଲିପାରିବେନି।
ନାଇଁ ନାଇଁ, ମୁଁ ଏତେ ଚାହେଁନି।
3-4 କିଲୋ ଓଜନ ହବ।
ମୁଁ 2000 ଟଙ୍କାରେ ଖୁସି।
ରୂପାର କାଲି ହେଇଛି।
ଏ ମୋ ଦରକାର ନାହିଁ।
ସୁନା ପାତିଆ ଦିଆହେଇଛି ରୂପାର।
ଏ, ବନ୍ଦ କର। ଖାଲି ଏଠି ଫୁଟାଣିଆ କଥା, କଥାରେ କିଛି ଓଜନ ନାହିଁ, ଭୋଜନ ନାହିଁ। ଇଏ ଖାଲି ଚତୁର୍ଦିଗରେ ଛାଇଁ ଛାଇଁ, ଆଉ ଇଏ ଖାଲି ପଇସା ତାକୁ କାହିଁ କାହିଁ, ଆଉ ଇଏ ଖାଲି ଖାଇବ ବୋଲିକିରି ଖାଲି ଚିଲିଷ୍ଟ।
ଏ ଖାଇବ କୁଆଡ଼େ ହେଲା, ଅଷ୍ଟମଙ୍ଗଳା ଦିନ ସତ୍ୟନାରାୟଣ ପୂଜା ଟିକେ ହବ।
କଣ?
କଣ ଛୁଆ ପିଲା?
ସତ୍ୟନାରାୟଣ ପୂଜା?
ସତ୍ୟନାରାୟଣ ପୂଜା ଅଷ୍ଟମଙ୍ଗଳା।
ହଁ।
ହଁ, ପୂଜା ଟିକେ କରିବ ସାଙ୍ଗସାଥି ଭଲ।
ଏକାଥରେ ଏକୋଇଶିଆ ପୂଜା ସେଠି ବାଡେଇ ଦେଲା ହୁଅନ୍ତା।
ଏକୋଇଶିଆ କଣ ଆଗରୁ ସବୁ ହଉନି କି? ହଉଛି, ତୋର ହବ କି ନାହିଁ, କିନ୍ତୁ ଆଉ ବହୁ ଲୋକର ହଉଛି।
ଚାଲ, କାଲିଠୁ ସପିଂ ପାଇଁ ରେଡି ହେଲା ତ?
ଚାଲ ତାରିଣୀ।
ଚାଲ ବସ୍ତ୍ରାଳୟ।
ଆଁ?
ଆଗ ଛୁଆ ଜନ୍ମ କର, ତାପରେ ହସ୍ତ ଗଣ୍ଠି ପକାଅ।
ସିଏ ଦେଖିବ ବାପା ମା ବାହାଘର।
ଗାଈ ସହିତ ବାଛୁରୀ ଫ୍ରି।
ତା ସହିତ
ଆପଣ ମାନେ କେହି ଦେହକୁ ନେବେନି, ଦେହକୁ ନେବେନି। ଏଇଟା ହଉଛି ଗୋଟେ କମେଡି ମଜାମସ୍ତି ଭିଡିଓ ଚାଲିଥିଲା।
କଣ comedy ଆଉ
ଆଉ ଅପେକ୍ଷା କରନ୍ତୁ, ସୁବ୍ରତର ବାହାଘର ବହୁତ ଜଲ୍ଦି ହଉଛି।
ମାନେ କଣ ବାହାଘର ହବ?
ହଁ।
କିନ୍ତୁ ଯେତିକି ଯାହା ଆମର ଯେମିତି କରିବା କଥା ଆମେ କରିବୁ। ଆଉ ଏଇଟା ଟିକେ ଆପଣମାନଙ୍କୁ ହସେଇବା ପାଇଁ, ମନୋରଞ୍ଜନ କରିବା ପାଇଁ ଭିଡିଓଟି ଆଜ୍ଞା ହଉଥିଲା। ତା ସହିତ ଜେଜେ ଟିକେ ଅଂଶଗ୍ରହଣ କରିଥିଲେ ଆମର। ତ ଆଜି ପାଇଁ ଆମେ ଏଇଠି ରହୁଛୁ।
ଫାଇନାଲ ସିଏ ବାହା ହବ।
ମାନେ ଜେଜେ ହବନି।
ଫାଇନାଲ ମୁଁ ବାହା ହଉଛି।
ସିଏ ପାଟ ଶାଢୀ ପିନ୍ଧିକିରି ନାଚିବ, ଯାଇ ବାହାଘର ହବ। ତାର ଦିଦି, ମୁଁ ପାଟ ଶାଢୀ ପିନ୍ଧି ନାଚିବି।
ମୋର ଗୋଟେ ସମ୍ବଲପୁରୀ ଶାଢୀ ଜେଜେ କଣ?
ଆଜି ପାଇଁ
ତମ ମନସ୍କାମନା ପୂର୍ଣ୍ଣ ହବ, ସେଟା ମୁଁ ଦେବି।
ନାଚିବ, ବିୟର ଟିକେ, ବିୟର ଟିକେ ଦିଆହବ, ଫଳ ରସ।
ନା, ବିୟର ନୁହଁ, ମୋର ପାଟ ଶାଢୀରେ ମୁଁ ଖୁସି।
ଆଉ କଣ, ନାଚିବୁ ଫଳ ରସ, ଫଳ ରସ।
ନାଇଁ ନାଇଁ, ତମେ ଚତୁର୍ଥୀ ଦିନ ଟିକେ ମାନେ ପୁରା ଯେହେତୁ ଘରର ବଡ ବୋହୁ, ବଡ ଭାଉଜ, ପୁରା ହୁଲୁସ୍ତୁଲ କରିବ ନା ଆଉ।
କଣ ପିଇକି ଗଡିବି?
ଆଁ? ପିଇକି ଗଡିବନି, ପିଇକି ଓଢଣୀ ଉଡେଇ ଦବ।
ଏ ବୋପା ମା।
ତୁ କାଛିଆ ଉଡେଇ ଦେବୁ।
ଆଉ ମୁଁ ଯଦି ପିଇବି, ତମ ସ୍ତ୍ରୀ କି ବି ପିଏଇ ଦେବି।
ହଁ, ଭଲ ଦବ ଆଉ।
ହେବ ତ?
ଆଉ?
ହେଲା।
କାହିଁକି ସେନା ଗିପିଟି ପୁରା ମାରିଦବନି ଚତୁର୍ଦିନ।
ବଢିଆ ହବ।
ଚାଲ, ବାହାଘର ମୋର ହଉଛି, ସମସ୍ତଙ୍କୁ ରହିଲା ଭୋଜି କୋଉ ଦିନ ହବ, ମୁଁ ଡାକିବି, ଆସିବେ।
ନିମନ୍ତ୍ରଣ। ଆଉ କୋଉ କୋଉ ମାନେ ମୁଁ କହିଦଉଛି, କୋଉ କୋଉ ମାନେ ଚାହୁଁଛନ୍ତି କି ମୋ ଦିଅର ବାବୁଙ୍କ ବାହାଘର ଜଲ୍ଦି ହଉ, କମେଣ୍ଟ ମାଧ୍ୟମରେ ଯୋଉମାନେ ଜଣେଇବେ, ଏଇ କମେଣ୍ଟଟା ମୁଁ ନିହାତି ପଢିବି ଏଇ ଭିଡିଓରେ, ନେକ୍ସଟ ବ୍ଲଗରେ।
ଡେଟ୍ ଫିକ୍ସ କରିବୁ।
ଆଉ ଟିକେ ଜଲ୍ଦି ଜଲ୍ଦି ସମସ୍ତେ ଆମ ସପୋର୍ଟରେ ଯାଆନ୍ତୁ।
ପ୍ରେସର ପକାନ୍ତୁ, ଜଲ୍ଦି ବାହାଘର ହଉ।
ବୋଉ ରିକ୍ୱେଷ୍ଟ କରନ୍ତୁ।
ପ୍ରେସର କାଇଁ ପକାନ୍ତୁନି ମତେ? ଆଜ୍ଞା, ମୁଁ ପ୍ରେସର ପଡିକି ରହିଛି, ଆଉ ପ୍ରେସର ପକାନ୍ତୁନି ମତେ।
କମେଣ୍ଟରେ କହିବେ।
କମେଣ୍ଟରେ ପାନ ଦି ଖଣ୍ଡ ଯଦି ପଠେଇବେ ତାହେଲେ ବଡ ଭାଇ ସେ ପାନ ଖାଇକି
ହସ ହସ।
ଟିକେ ଜଲ୍ଦି ବାହାଘର ଚିନ୍ତା କରିବେ।
ନାନା ଭାଇ ଚୁପ୍ ହେଇଯାଉଛୁ ତୁ, ତା ହାତ ମୁଠା।
ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ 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 ଚାଲ, ପାଟ ଶାଢୀ।